ପ୍ରିୟଙ୍କା ଗାନ୍ଧୀ ଆଜି ଲକ୍ଷ୍ନୌରେ ରୋଡ୍ ଶୋ ଜରିଆରେ ନିଜର ଦମ୍ ଦେଖାଇଛନ୍ତି।
ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, ପ୍ରିୟଙ୍କାଙ୍କ ରୋଡ୍ ଶୋ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଗଳିକନ୍ଦିରେ ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ୍ ଶୋ। ଭାଇ ରାହୁଲ ଗାନ୍ଧୀଙ୍କ ସହ ସୁସଜ୍ଜିତ ଟ୍ରକ୍ରେ ବୁଲିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ଯଦିଓ ଭାଇଙ୍କ ସହ ମିଶି ରାଲି ଓ ରୋଡ୍ ଶୋ କରିବା ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଏଥର ଆମେଠି ଓ ରାୟବରେଲୀରୁ ବାହାରକୁ ବାହାରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ରାଜଧାନୀ ଲକ୍ଷ୍ନୌର ରାସ୍ତାଘାଟ ପାଲଟି ଯାଇଛି ଜନସମୁଦ୍ର। ଦଳୀୟ କର୍ମୀ ଓ ସମର୍ଥକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ତାଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। ଦଳର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପରେ ପୂର୍ବ ୟୁପିର ପ୍ରଭାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଗାନ୍ଧୀ ପରିବାରର ଝିଅ। ଦିଲ୍ଲୀରେ କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଥର ନିଜ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌ ବିମାନ ବନ୍ଦରରୁ ଏକ ବିଶାଳ ରୋଡ୍ ଶୋ କରି ୟୁପି କଂଗ୍ରେସ କାର୍ଯ୍ୟାଳୟ ଯାଏଁ ତାଙ୍କୁ ପାଛୋଟି ନିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ପଶ୍ଚିମ ୟୁପିର ପ୍ରଭାରୀ ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ତାଙ୍କ ସହ ରୋଡ୍ ଶୋରେ ସାମିଲ ହୋଇଛନ୍ତି।
ପ୍ରଥମ ଥର ପାଇଁ ୟୁପି ରାଜଧାନୀ ଲକ୍ଷ୍ନୌରେ ଏଭଳି ଜୋରଦାର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଆଉ ବଡ଼ କଥା ହେଉଛି, ପ୍ରଥମ ଥର ଗାନ୍ଧୀ ପରିବାରର ନିର୍ବାଚନ କ୍ଷେତ୍ରରୁ ବାହାରି 2019 ନିର୍ବାଚନ ପାଇଁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
प्रियंका और सिंधिया जी को यहाँ का जनरल सेक्रेटरी बनाया है और मैंने उनको कहा है, मैंने इनसे कहा है कि उत्तर प्रदेश में जो सालों से अन्याय हो रहा है, उसके खिलाफ इन दोनों को लड़ना है और उत्तर प्रदेश में न्याय वाली सरकार लानी है। इनका लक्ष्य लोकसभा में जरूर है, मगर इनका लक्ष्य विधानसभा में कांग्रेस पार्टी सरकार बनाने का है और हम यहां पे फ्रंट फुट पे खेलेंगे, बैक फुट पे नहीं खेलने वाले हैं। और जब तक यहां कांग्रेस पार्टी की विचारधारा की सरकार नहीं बनेगी, तब तक सिंधिया जी और प्रियंका जी और मैं चैन से नहीं रहेंगे।
ଏକ ହାଲୁକା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧି ଟ୍ରକ୍ ଉପରୁ ସମର୍ଥକଙ୍କ ଆଡ଼କୁ ହାତ ଯୋଡ଼ି କିମ୍ବା ଥମ୍ସ ଅପ୍ କରି ଅଭିବାଦନ ଜଣାଇଥିଲେ। ସମର୍ଥକମାନେ ମଧ୍ୟ ତଳେ ଛିଡ଼ା ହୋଇ ଖୁବ୍ ଜୋରରେ ପାଟି କରି ସ୍ଲୋଗାନମାନ ଦେଉଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, କଂଗ୍ରେସ ପାଇଁ ପ୍ରିୟଙ୍କା ବଡ଼ ସମ୍ଭାବନା ହୋଇ ସାମ୍ନାକୁ ଆସିଛନ୍ତି, କାରଣ ଦିଲ୍ଲୀ ଦଖଲ ପାଇଁ ସବୁଠାରୁ ଅଧିକ ଲୋକସଭା ସିଟ୍ ଥିବା ୟୁପିରେ ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି, ଯାହାକୁ ଦୃଷ୍ଟିରେ ରଖି ପ୍ରାୟ 2 ସପ୍ତାହ ତଳେ ନିଜ ଟ୍ରମ୍ପ କାର୍ଡ ସାମ୍ନାକୁ ଆଣିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ପ୍ରିୟଙ୍କା ଗାନ୍ଧୀଙ୍କୁ ଦିଆଯାଇଥିଲା ୟୁପି ପ୍ରଭାରୀ ଦାୟିତ୍ୱ। କଂଗ୍ରେସର ଦଳୀୟ ଆପ୍ ଶକ୍ତିରେ ଏକ ଅଡିଓ ମେସେଜ ଜରିଆରେ ପ୍ରିୟଙ୍କା କହିଥିଲେ, ଆମେ ସମସ୍ତେ ମିଶି ଏକ ନୂଆ ପ୍ରକାର ରାଜନୀତି ଆରମ୍ଭ କରିପାରିବା, ଏମିତି ରାଜନୀତି ଯେଉଁଥିରେ ଆପଣ ସମସ୍ତଙ୍କ ସହଭାଗିତା ରହିବ।
ଏଭଳି ଟିପ୍ପଣୀ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ ପ୍ରିୟଙ୍କା ଗାନ୍ଧୀ। କାରଣ ମୋଦି ସରକାର ଏକଛତ୍ରବାଦ ଶାସନ ଚଳାଉଥିବା ସବୁବେଳେ ଅଭିଯୋଗ କରିଆସୁଛି କଂଗ୍ରେସ, ଯେଉଁଠି ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ନାହିଁ।
ये जो कांग्रेसी पीआर है, उसका सीआर बहुत दागी है। जब पीआर मैं कह रहा हूँ तो प्रियंका और राहुल, और जब सीआर कह रहा हूँ तो क्रेडिबिलिटी रिपोर्ट। तो जब कांग्रेसी पीआर का सीआर दागी हो तो इसी तरह के इवेंट अरेंज किए जाते हैं। आज जो है वो सहमी हुई सामंती सियासत का ये जो नया सर्कस है, उसमें भी अब जोकर की एंट्री बाकी रह गई है। आज देश में जो है वो जो सवाल है, जो हालात हैं, वो हालात जो है वो गरीबी, बेरोजगारी, भ्रष्टाचार, घोटाले, इनको चुनौती देना है, जिनको कि मोदी जी दे रहे हैं। अब इनकी दिक्कत क्या हुई है कि कहीं कहते हैं जी प्रियंका जी चुनौती देंगी, राहुल गांधी चुनौती देंगे, कोई कहता है कि चंद्रबाबू नायडू जी चुनौती देंगे, कोई कहता है मायावती जी चुनौती देंगी, कोई कहता है ममता बनर्जी चुनौती देंगी, कोई कहता है कोई और चुनौती देगा। ये चुनौती वाली जो चूचू के मुरब्बे हैं, ये बहुत से घूम रहे हैं।
ପୂର୍ବ ଉତ୍ତରପ୍ରଦେଶରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଲୋକସଭା କ୍ଷେତ୍ର। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାରମ୍ବାର ଗୋରଖପୁର ଲୋକସଭା ଆସନରୁ ଜିତି ସଂସଦକୁ ଯାଇଛନ୍ତି। ତେଣୁ ଏହିସବୁ ଆସନରେ ମୋଦି ଓ ଯୋଗୀଙ୍କ ଲୋକପ୍ରିୟତା ସହ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ।
ପ୍ରାୟ 30 କିଲୋମିଟର ଧରି ରୋଡ୍ ଶୋରେ ଗଲାବେଳେ ମହାତ୍ମା ଗାନ୍ଧୀ ଓ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଛନ୍ତି ରାହୁଲ ଓ ପ୍ରିୟଙ୍କା। ଲକ୍ଷ୍ନୌ ରାସ୍ତାର ଅନେକ ସ୍ଥାନରେ ସମର୍ଥକମାନେ ପ୍ଲାକାର୍ଡ ଓ ହୋର୍ଡିଂ ଧରି ସେମାନଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଛି। ପ୍ରିୟଙ୍କାଙ୍କୁ ଦେଖିବା ପାଇଁ ରାସ୍ତାରେ ଦେଖିବାକୁ ମିଳିଥିବା ଭିଡ଼ ଭୋଟରେ ପରିଣତ ହୋଇପାରିଲେ କେବଳ ବିଜେପିକୁ କ୍ଷତି କରିବ ନାହିଁ, ବରଂ କଂଗ୍ରେସକୁ ବାଦ୍ ଦେଇ ମେଣ୍ଟ କରିଥିବା ଏସ୍ପି ଓ ବିଏସ୍ପିକୁ ମଧ୍ୟ ବିଶେଷ କ୍ଷତି ପହଞ୍ଚାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋରଖପୁର ଓ ଫୁଲପୁର ଲୋକସଭା ଉପନିର୍ବାଚନରେ କଂଗ୍ରେସ ମାତ୍ର 2% ଲେଖାଏଁ ଭୋଟ ପାଇଥିଲା। ଦଳର ପ୍ରାର୍ଥୀଙ୍କୁ ଦୁଇ ନିର୍ବାଚନ କ୍ଷେତ୍ରରେ ମାତ୍ର 19,000 ଭୋଟ ମିଳିଥିଲା। ତେଣୁ ଲୋକପ୍ରିୟତା ହରାଇ ସାରିଥିବା କଂଗ୍ରେସ ପାଇଁ ପ୍ରିୟଙ୍କା କି କରିସ୍ମା କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ଅଟକି ରହିଛି। ମିଳିଥିବା ସୂଚନା ଅନୁସାରେ ୟୁପିରେ ପ୍ରିୟଙ୍କା ଗାନ୍ଧୀ ଦଳୀୟ କାର୍ଯ୍ୟାଳୟରେ ବାରମ୍ବାର ବୈଠକ କରିବେ। ତାଙ୍କ ଭାଗରେ ପଡ଼ିଥିବା ପ୍ରାୟ 40ଟି ନିର୍ବାଚନ କ୍ଷେତ୍ର ଲାଗି ରଣନୀତି ପ୍ରସ୍ତୁତ କରିବାକୁ ରାଜ୍ୟ ନେତୃତ୍ୱଙ୍କଠାରୁ ବିବରଣୀ ନେବେ। ଦିଲ୍ଲୀ ଫେରିବା ପୂର୍ବରୁ ପୂର୍ବ ଉତ୍ତରପ୍ରଦେଶରେ ମଧ୍ୟ ଦଳ ପାଇଁ ନିର୍ବାଚନ କ୍ୟାମ୍ପେନ୍ ଆରମ୍ଭ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା।
ଲକ୍ଷ୍ନୌରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ, ରୋଡ୍ ଶୋ ମାଧ୍ୟମରେ ଯେତେବେଳେ କଂଗ୍ରେସ ନିଜର ଦମ୍ ଦେଖାଉଥିଲା, ଯେତେବେଳେ କର୍ମୀଙ୍କ ମନରେ ଜୋଶ ଭରି ରହିଥିଲା, ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଏକରୁ ଏକାଧିକ ନାରା ସହିତ ପୋଷ୍ଟର ବି ଦେଖିବାକୁ ମିଳୁଥିଲା।
आ गई बदलाव की आंधी, राहुल संग प्रियंका गांधी, मां दुर्गा का रूप बहन प्रियंका जी। ୟୁପି ଲକ୍ଷ୍ନୌରେ ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ୍ ଶୋ ପୂର୍ବରୁ ଲାଗିଛି ଏଇଭଳି ସବୁ ପୋଷ୍ଟର। ଦିଲ୍ଲୀରେ କାର୍ଯ୍ୟଭାର ସମ୍ଭାଳି କର୍ମକ୍ଷେତ୍ରକୁ ଯାଇଥିବା କଂଗ୍ରେସ ସାଧାରଣ ସମ୍ପାଦିକା ତଥା ପୂର୍ବ ୟୁପି ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରିବା ଲାଗି ପ୍ରଶଂସକମାନେ କେଉଁଠି ତାଙ୍କୁ ମା ଦୁର୍ଗାଙ୍କ ରୂପ ବୋଲି ଦର୍ଶାଇ ପୋଷ୍ଟର ମାରିଛନ୍ତି ତ ପୁଣି କେଉଁଠି ଲେଖାଯାଇଛି "आ गई बदलाव की आंधी, ରାହୁଲ ସଂଗ ପ୍ରିୟଙ୍କା ଗାନ୍ଧୀ। ଅର୍ଥାତ୍ ୟୁପି ରାଜନୀତିରେ ବଡ଼ ଧରଣର ଉଲଟଫେର କରିବାକୁ ପ୍ରିୟଙ୍କା ଗାନ୍ଧୀ ସମର୍ଥ ବୋଲି ଦଳୀୟ କର୍ମୀ ଓ ସମର୍ଥକଙ୍କ ବିଶ୍ୱାସ ରହିଛି। ଦେଖନ୍ତୁ ଲକ୍ଷ୍ନୌ ରାସ୍ତାକଡ଼ରେ ଲାଗିଥିବା ଏହି ହୋର୍ଡିଂ। ମା ସୋନିଆ ଗାନ୍ଧୀ ଓ ଭାଇ ରାହୁଲ ଗାନ୍ଧୀଙ୍କ ସହ ବି ରହିଛି ୟୁପି କଂଗ୍ରେସର ପ୍ରମୁଖ ନେତା ରାଜ ବବ୍ବର ଓ ସହଯୋଗୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଫଟୋ। ହେଲେ ସମସ୍ତଙ୍କୁ ପଛକୁ କରି ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରମୁଖତା ଦିଆଯାଇଛି, କାରଣ କଂଗ୍ରେସ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ଦଳକୁ ଅଧିକ ଆସନ ଦେବ ବୋଲି କର୍ମୀ ଓ ସମର୍ଥକଙ୍କ ବିଶ୍ୱାସ।
କୁହାଯାଉଛି, ରାହୁଲ ଗାନ୍ଧୀଙ୍କ ଅପେକ୍ଷା ଭୋଟରଙ୍କ ପାଖରେ ଅଧିକ ଗ୍ରହଣୀୟ ହୋଇପାରିବେ ପ୍ରିୟଙ୍କା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପରି ଚେହେରା ସହ ତାଙ୍କ ପାଖରେ ରହିଛି ଲୋକମାନଙ୍କ ସହ ଶୀଘ୍ର ସମ୍ପର୍କ ସ୍ଥାପନ କରିବାର କଳା।
दहन करो झूठे मक्कारों की लंका, बहन प्रियंका, बहन प्रियंका। ଏଭଳି କଡ଼ା ବାର୍ତ୍ତା ଦେଇ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ସହ ପ୍ରତିପକ୍ଷ ରାଜନୈତିକ ଶିବିରକୁ ଟାର୍ଗେଟ କରାଯାଇଛି। ବିଜେପି ସରକାର ଉଭୟ କେନ୍ଦ୍ର ଓ ରାଜ୍ୟରେ ଦେଇଥିବା ପ୍ରତିଶ୍ରୁତି ରଖିନଥିବାରୁ ମିଛୁଆ ବୋଲି କହି ସେମାନଙ୍କୁ ନାଶ କରିବାକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଆହ୍ୱାନ ଦେଇଛନ୍ତି ସମର୍ଥକମାନେ। ଏସ୍ପି ବିଏସ୍ପି ମେଣ୍ଟକୁ ମଧ୍ୟ ପ୍ରିୟଙ୍କା ଧୂଳି ଚଟାଇବେ ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ପ୍ରଥମ ଥର ପାଇଁ ଲକ୍ଷ୍ନୌ ବିମାନବନ୍ଦରରୁ ରାଜଧାନୀରେ ଥିବା କଂଗ୍ରେସ ମୁଖ୍ୟାଳୟ ଯାଏଁ ରୋଡ୍ ଶୋ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଅର୍ଥାତ୍ ନେହେରୁ ଭବନରୁ ଆରମ୍ଭ କରି ବିମାନବନ୍ଦର ଯାଏଁ ବିଭିନ୍ନ ଛକ ଜାଗାମାନଙ୍କରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି।
ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଯେଉଁ ଟ୍ରକରେ ରୋଡ୍ ଶୋ କରୁଥିଲେ, ତାକୁ ମଧ୍ୟ ଦଳୀୟ ରଙ୍ଗରେ ସୁସଜ୍ଜିତ କରାଯାଇଥିଲା ଓ ଏହା ସହ ଗାନ୍ଧୀ ନେହେରୁଙ୍କଠାରୁ ଆରମ୍ଭ କରି ଇନ୍ଦିରା ଓ ରାଜୀବ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଫଟୋ ମଧ୍ୟ ସ୍ଥାନିତ ହୋଇଥିଲା।
2019 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ତାର ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ଆଗମନ ସହ ଦଳ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ପ୍ରତିପକ୍ଷ ଶିବିରରେ ଛନକା ସୃଷ୍ଟି କରିବାକୁ ଗାନ୍ଧୀ ପରିବାରର ଝିଅଙ୍କୁ ସ୍ୱାଗତ କରିବା ଲାଗି ଦଳର ସମସ୍ତ କର୍ମୀ ଓ ନେତା ପୁରା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଦଳୀୟ ମୁଖ୍ୟାଳୟକୁ ମଧ୍ୟ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ରାହୁଲ ଦିଲ୍ଲୀ ଫେରିଆସିଥିବା ବେଳେ ପ୍ରିୟଙ୍କା ଆଗାମୀ 4 ଦିନ ଲକ୍ଷ୍ନୌରେ ରହିବେ। ଏଠାରେ ନେତା ଓ ତୃଣମୂଳ ସ୍ତରର କର୍ମୀଙ୍କ ସହ ଚର୍ଚ୍ଚା ଆଲୋଚନା କରି ଦଳର ବିଜୟ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ।
ଦଳ ପାଇଁ ପ୍ରିୟଙ୍କା ଯେଉଁ ରଣନୀତି ପ୍ରସ୍ତୁତ କରିବେ, ତାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇଛନ୍ତି ପ୍ରିୟଙ୍କା ସେନା। ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ୍ ଶୋରେ ଏଭଳି ଟି ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା କଂଗ୍ରେସର ଯୁବବର୍ଗଙ୍କୁ ଓ କଂଗ୍ରେସର କମବ୍ୟାକ୍ ପ୍ଲାନ୍ରେ ପ୍ରିୟଙ୍କାଙ୍କ ଏମାନେ ହେବେ ପ୍ରମୁଖ ସୈନିକ।
ଦେଖନ୍ତୁ କଂଗ୍ରେସର ଏହି ସମର୍ପିତ କର୍ମୀଙ୍କୁ। ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ପ୍ରବେଶ ପରେ ଏମାନେ ସବୁଠାରୁ ବେଶୀ ଉତ୍ସାହିତ। ଗାନ୍ଧୀ ପରିବାରର ଝିଅ ଦଳର ଉତ୍ଥାନ ପାଇଁ ଯେଉଁ ରଣନୀତି କରିବେ, ତାକୁ ନେଇ ଗାଁ ଗାଁ ଓ ବୁଥ୍ ସ୍ତରରେ କାର୍ଯ୍ୟକାରୀ କରିବେ ଏହି ପ୍ରିୟଙ୍କା ସେନା। ପ୍ରଭାରୀଙ୍କଠାରୁ ବାର୍ତ୍ତା ନେଇ ଏମାନେ ଚାରିଆଡ଼େ ମାତିଯିବେ, କାରଣ ଛାତିରେ ଲେଖିଛନ୍ତି, ଦେଶର ସମ୍ମାନରେ ପ୍ରିୟଙ୍କା ମଇଦାନକୁ ଆସିଛନ୍ତି।
ଆଉ ଏମାନେ ତାଙ୍କୁ ମାନସମ୍ମାନ ଦେବେ, ଏପରିକି ଆବଶ୍ୟକ ପଡ଼ିଲେ ଜୀବନ ଦେବାକୁ ପଛାଇବେ ନାହିଁ।
2014ରେ ଯେଉଁଭଳି ଭାବରେ ସୋସିଆଲ ମିଡିଆ ରାଜନୈତିକ କ୍ଷେତ୍ରକୁ ଯଥେଷ୍ଟ ଅଧିକ ପ୍ରଭାବିତ କରିଥିଲା, ଠିକ୍ ସମାନ ଢଙ୍ଗରେ 2019ରେ ଯଥେଷ୍ଟ ଅଧିକ ପ୍ରଭାବ ଦେଖିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଲକ୍ଷ୍ନୌରେ ରୋଡ୍ ଶୋ କରୁଥିଲେ, ଠିକ୍ ସେଇ ତାର ଠିକ୍ କିଛି ସମୟ ପୂର୍ବରୁ କଂଗ୍ରେସ ତରଫରୁ ସୂଚନା ଦିଆଗଲା ଯେ ଟ୍ୱିଟରରେ ପ୍ରିୟଙ୍କା ଗାନ୍ଧୀ ପ୍ରବେଶ କରିଛନ୍ତି। ଅର୍ଥାତ୍ ଟ୍ୱିଟର ଜରିଆରେ ଲୋକମାନଙ୍କ ସହିତ ବା କଂଗ୍ରେସ କର୍ମୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଜଡ଼ିତ ରହିବେ। ଡିଜିଟାଲ ମିଡିଆର ଗୋଟିଏ ବଡ଼ ପ୍ରଭାବ 2019 ରାଜନୀତିରେ ଦେଖିବାକୁ ମିଳିବ। ଆଉ ସେ ଡିଜିଟାଲ ମିଡିଆ ମାଧ୍ୟମରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ସବୁଠାରୁ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି। ଟ୍ୱିଟରରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ଏହି ନାଁରେ ପ୍ରିୟଙ୍କା ଗାନ୍ଧୀଙ୍କର ଆକାଉଣ୍ଟ ରହୁଛି। ଯେଉଁ ଲକ୍ଷ୍ନୌରେ ଆଜି ପ୍ରିୟଙ୍କା ଗାନ୍ଧୀ ନିଜର ରୋଡ୍ ଶୋ କରୁଥିଲେ, ସେ ଲକ୍ଷ୍ନୌ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର ହିସାବରେ ବିବେଚନା କରାଯାଉଛି, କାରଣ ଉତ୍ତରପ୍ରଦେଶର ଯେଉଁ ରାଜଧାନୀ ଲକ୍ଷ୍ନୌ ରହିଛି, ଲକ୍ଷ୍ନୌର ବାଟ ଦେଇ ଦିଲ୍ଲୀକୁ, ଦିଲ୍ଲୀର ଶାସନ ଗାଦିକୁ ଅକ୍ତିଆର କରିବା ପାଇଁ ସବୁଠାରୁ ବଡ଼ ପ୍ଲାନ୍ କରାଯାଇଛି। ଲକ୍ଷ୍ନୌରେ କେବେ ବି କଂଗ୍ରେସର ପ୍ରଦର୍ଶନ ବେଶ ଭଲ ନଥିଲା। ଖାସ କରି 1991 ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଏହି ଆସନରେ କଦାପି ଜିତି ପାରିନାହିଁ। ଏପରିକି ପ୍ରିୟଙ୍କା ଗାନ୍ଧୀ ଆମେଥି ଆଉ ରାୟବରେଲିର ସୀମା ବାହାରକୁ ଯାଇ କେବେ ବି ଦଳ ପାଇଁ କ୍ୟାମ୍ପେନ୍ କରିନାହାନ୍ତି ବା ଭୋଟ ମାଗିନାହାନ୍ତି। ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେତେବେଳେ ଉତ୍ତରପ୍ରଦେଶର ସବୁଠାରୁ ବଡ଼ ଦାୟିତ୍ୱ ଦିଆଯାଇଛି, 80 ଆସନରୁ ଅଧିକାରୁ ଅଧିକା ଆସନ ଜିତାଇବା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ତାଙ୍କ ସାଥ ଦେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ବଡ଼ କଥା ହେଉଛି, ଏସ୍ପି ଆଉ ବିଏସ୍ପିର ମେଣ୍ଟ ପରେ କଂଗ୍ରେସ ପାଇଁ ମାତ୍ର ଚାରୋଟି ଆସନ ଛାଡ଼ି ଦେଇଥିବା, କଂଗ୍ରେସ ପାଇଁ କେବଳ ଆମେଥି ଆଉ ରାୟବରେଲି ଛାଡ଼ି ଦେଇଥିବା ଏସ୍ପି ବିଏସ୍ପିର ମେଣ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶର ଦାୟିତ୍ୱ ପାଇବା ପରେ ଏସ୍ପି ବିଏସ୍ପି ତାଙ୍କର ମେଣ୍ଟ ବା ଯେଉଁ ସିଟ୍ ବୁଝାମଣା ବା ଆସନ ବୁଝାମଣା ହୋଇଛି, ସେଥିରେ କିଛି ପରିବର୍ତ୍ତନ କରିବାର ଅନୁମାନ ମଧ୍ୟ କରାଯାଉଛି। କାରଣ ଯେଉଁ କ୍ଷେତ୍ର ପାଇଁ ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ପାଇଛନ୍ତି, ସେହି ଅଞ୍ଚଳରେ ବିଏସ୍ପି ନିଜର ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଛି ବା ଘୋଷଣା କରାଯାଇଛି, ଯେଉଁ କଥା ମେଣ୍ଟ ଆଉ ଏସ୍ପି ଆଉ ବିଏସ୍ପି ମଧ୍ୟରେ ହୋଇଛି। ସେ ଦୃଷ୍ଟିକୋଣରୁ ବିଏସ୍ପି ଏସ୍ପି ଏମାନେ ପରସ୍ପର ମଧ୍ୟରେ ଆଲୋଚନା କରି ପୁଣି ଥରେ ଏ ବାବଦରେ ଚର୍ଚ୍ଚା କରିପାରନ୍ତି ବା କଂଗ୍ରେସ ସହିତ ଗୋଟିଏ ଆସନ ବୁଝାମଣା କରିପାରନ୍ତି, ଏକଥା ଅନୁମାନ କରାଯାଉଛି। ଜାତୀୟ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ ପାଉଛି। ତ ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ରାଜନୀତିରେ ପ୍ରବେଶ କରିଛନ୍ତି, ଟ୍ୱିଟରରେ ପ୍ରବେଶ କରିଛନ୍ତି, ଏହା କଂଗ୍ରେସର ଭାଗ୍ୟକୁ କେତେ ଦୂର ବଦଳାଇ ଦେଇପାରୁଛି ଏବଂ ଉତ୍ତରପ୍ରଦେଶରେ ମାତ୍ର ଦୁଇଟି ଆସନ 2014ରେ ଜିତିଥିବା କଂଗ୍ରେସ କେତେ ଅଧିକା ଆସନ ଜିତିପାରୁଛି ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୀତିରେ ପ୍ରବେଶ ସାରା ଭାରତରେ କଂଗ୍ରେସକୁ କେତେ ପ୍ରଭାବିତ କରିପାରୁଛି ବା କର୍ମୀଙ୍କ ମନରେ ଜୋଶ ଭରିବା ସହିତ ଭୋଟ ଆଣିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ରହିଛି ଏବଂ ଏହାରି ପୂର୍ବରୁ ଆନୁଷ୍ଠାନିକ ଭାବେ ରାଜନୀତି କ୍ଷେତ୍ରରେ ପାଦ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ତେବେ ଆଜି ଏକ ବିଶାଳ ରୋଡ୍ ଶୋ କରିଛନ୍ତି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ। ପାଖାପାଖି 30 କିଲୋମିଟରର ଏହି ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ରୋଡ୍ ଶୋ ପୂର୍ବରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ପାଦ ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି। ତେବେ ସୁଶୀଲ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ 2014ର ସାଧାରଣ ନିର୍ବାଚନ ରହିଥିଲା, ଗୋଟିଏ ମୋଦି ହାୱା ସାମ୍ନାକୁ ଆସୁଥିଲା, ଯାହାକୁ ମୁଖ୍ୟତଃ ସୋସିଆଲ ମିଡିଆ ଜରିଆରେ ଆଗକୁ ନିଆଯାଇଥିଲା। ଏକ ବଡ଼ ପ୍ରଭାବ ରହିଥିଲା ସେତେବେଳେ ସୋସିଆଲ ମିଡିଆର। ତ 2019 ସାଧାରଣ ନିର୍ବାଚନ ଆଗକୁ ରହିଛି, ପୁଣି ଥରେ ସୋସିଆଲ ମିଡିଆର ସେହି ପ୍ରଭାବ ଦେଖିବାକୁ ମିଳିବ, ଏଭଳି ଏକ ଆଶଙ୍କା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେମିତି ଆପଣ କହିଲେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପାଇଁ ପ୍ରସ୍ତୁତି କରୁଥିଲେ, ସେତେବେଳେ ବିଜେପି ଡିଜିଟାଲ ମିଡିଆକୁ ଜୋରଦାର ବ୍ୟବହାର କରିଥିଲା ଏବଂ ନିଶ୍ଚିତ ଭାବରେ ଏହାର ଗୋଟେ ବଡ଼ ଇମ୍ପାକ୍ଟ ଥିଲା। ଏବଂ ଡିଜିଟାଲ ମିଡିଆ କୁହନ୍ତୁ ବା ସୋସିଆଲ ମିଡିଆ ଜରିଆରେ ଭୋଟରଙ୍କୁ କନେକ୍ଟ କରିବାରେ ବିଜେପି ସମର୍ଥ ହେଲା ଏବଂ କ୍ଷମତାକୁ ଫେରିଲା। ଏବଂ ବହୁତ ଗୁଡ଼ିଏ ସ୍ଲୋଗାନ ଥିଲା, ବହୁତ ଗୁଡ଼ିଏ ପପୁଲାର ଟ୍ୟାଗଲାଇନ୍ ଥିଲା, ଯେଉଁଗୁଡ଼ାକ ବହୁତ ଗ୍ରହଣୀୟ ହୋଇପାରିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି କ୍ଷମତାକୁ ଆସିବାରେ ସମର୍ଥ ହେଲେ। ଏବଂ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିକୁ ପ୍ରବେଶ କରିବା ପରେ ସେ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆସିଛନ୍ତି। ଆଜି କଂଗ୍ରେସର ଯେଉଁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଅଛି, ସେଥିରୁ ମଧ୍ୟ ଟ୍ୱିଟ୍ କରି କନଫର୍ମ କରାଯାଇଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କର ଟ୍ୱିଟର ବା ସୋସିଆଲ ମିଡିଆରେ ପ୍ରବେଶ ହେଇଛି ଏବଂ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ତାଙ୍କର ଷ୍ଟାର୍ଟ ହେଇଛି ଆଜିଠାରୁ। ଲକ୍ଷ୍ନୌରେ ଯେତେବେଳେ ସେ ରୋଡ୍ ଶୋ କରିବାକୁ ଯାଉଥିଲେ, ତା ପୂର୍ବରୁ ସେ ଟ୍ୱିଟରରେ ପ୍ରବେଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱସ୍ତିକା ଯେ ଏଇଟା ହେଉଛି ବ୍ଲୁ ଟିକ୍ଡ ଟ୍ୱିଟର ହ୍ୟାଣ୍ଡେଲ, ଅର୍ଥାତ୍ ଟ୍ୱିଟର କର୍ତ୍ତୃପକ୍ଷ ମଧ୍ୟ ଏହାକୁ ମାନେ କନଫର୍ମ କରିସାରିଛନ୍ତି ଯେ ଏଇଟା ହେଉଛି ଅଫିସିଆଲି ପ୍ରିୟଙ୍କା ଗାନ୍ଧୀଙ୍କର ଟ୍ୱିଟର ଆକାଉଣ୍ଟ।
ତ ଯଦି ଆମେ ତାଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ସୁଶୀଲ ନଜର ପକାଇବା, ଟ୍ୱିଟର ଆକାଉଣ୍ଟ ବା ଟ୍ୱିଟର ହ୍ୟାଣ୍ଡେଲ ଖୋଲାଯିବା ପୂର୍ବରୁ ବା ଟ୍ୱିଟରରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରବେଶ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 76,000 ଫଲୋଅର୍ସ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଆପଣ ସେଇ ଅଫିସିଆଲ ଆକାଉଣ୍ଟର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଫଲୋଇଂର ସଂଖ୍ୟା 7 ରହିଛି, ଅର୍ଥାତ୍ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 7 ଜଣଙ୍କୁ ହିଁ ଫଲୋ କରିଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ଯଦି ଆମେ ଦେଖିବାକୁ ଯିବା ସୁଶୀଲ, ବର୍ତ୍ତମାନ ସମୟରେ ତାଙ୍କର ଯିଏ ରହିଛନ୍ତି ଭାଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ଯେଉଁ ଅଫିସିଆଲ ସାଇଟ୍ ରହିଛି ତାକୁ ମଧ୍ୟ ସେ ଫଲୋ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁମାନେ ଫଲୋଅର୍ସ କରୁଛନ୍ତି, ତାଙ୍କୁ ଫଲୋ କରୁଛନ୍ତି, ସେମାନଙ୍କ ଉପରେ ଆମେ ଆଗ ଦେଖିବା ତ ଅନେକ ବିଭିନ୍ନ ଯେଉଁ କୁହାଯାଏ ଗ୍ରାଉଣ୍ଡର ଲୋକମାନେ ରହିଛନ୍ତି ଏଇ ତାଙ୍କ ଫଲୋଅର୍ସଙ୍କ ଭିତରେ। ଯଦି ଆମେ ଦେଖିବାକୁ ଯିବା, ବିଭିନ୍ନ ରାଜ୍ୟର ଯେଉଁ ପିସିସି ସଭାପତି ମାନେ ରହିଛନ୍ତି ସେମାନେ ତାଙ୍କୁ ଫଲୋ କରୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ସେ ଫଲୋ କରୁଛନ୍ତି। ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଯିବା, ରାହୁଲ ଗାନ୍ଧୀ ତାଙ୍କ ଭାଇ, ତାଙ୍କୁ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଅନ୍ୟପକ୍ଷରେ କଂଗ୍ରେସର ଯେଉଁ ଅଫିସିଆଲ ହ୍ୟାଣ୍ଡେଲ ରହିଛି, ଟ୍ୱିଟର ହ୍ୟାଣ୍ଡେଲ ରହିଛି, ତାକୁ ମଧ୍ୟ ଫଲୋ କରୁଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୁଶୀଲ କୁହାଯାଉଛି, ପାଖାପାଖି 7 ଜଣ ରହିଛନ୍ତି ଯାହାକୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଫଲୋ କରୁଛନ୍ତି।
ସ୍ୱସ୍ତିକା, ଟିକେ ଆପଣଙ୍କୁ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି। ଯୋଉ ଫଲୋଅର୍ସଙ୍କ କଥା କହୁଥିଲି, ଯେଉଁଭଳି ଭାବରେ ମାନେ ଯେତେବେଳେ ଠାରୁ ଆକାଉଣ୍ଟ ଖୋଲିଲେଣି, ବୋଧହୁଏ ସେ ଲକ୍ଷ୍ନୌ ଯିବା ପୂର୍ବରୁ ଏଇ ଟ୍ୱିଟର ହ୍ୟାଣ୍ଡେଲ ଖୋଲା ହେଇଛି ଏବଂ ପ୍ରାୟ 12ଟା 12:30ରେ ତାଙ୍କର ରାଲି ଆରମ୍ଭ ହେଲା। ୟା ପୂର୍ବରୁ ବୋଧହୁଏ ଖୋଲା ହେଇଥିବ, କାହିଁକିନା କଂଗ୍ରେସ କାର୍ଯ୍ୟାଳୟ ପକ୍ଷରୁ ବା କଂଗ୍ରେସର ଯୋଉ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଅଛି ସେଥିରେ ଏ ବାବଦରେ ଇନଫର୍ମେସନ ଦିଆଯାଇଥିଲା।
ହଁ, ପାଖାପାଖି 11ଟା ବାଜି 49 ମିନିଟରେ କରାଯାଇଥିଲା। ତ ଆମେ କହିପାରିବା ପାଖାପାଖି 11ଟା 40ରୁ 50 ଭିତରେ କିମ୍ବା 55 ଭିତରେ ହୁଏତ ଏହି ଆକାଉଣ୍ଟ
ଆକାଉଣ୍ଟ ଖୋଲାଯାଇଛି। ଆଉ ୟା ଭିତରେ 76,000ରୁ ଅଧିକ ଫଲୋଅର୍ସ ହେଇଗଲେଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯୋଉ ମାନେ ପ୍ରାଦେଶିକ କ୍ଷେତ୍ରରେ ଯୋଉ କଂଗ୍ରେସ ନେତାମାନେ ଅଛନ୍ତି ବା ଯୋଉ ସବୁ ପିସିସି ମୁଖ୍ୟମାନେ ଅଛନ୍ତି, ସେମାନେ ପ୍ରଥମେ ଫଲୋ କରୁଛନ୍ତି। ଆଉ ଆପଣ ଏଠି ଦେଖିପାରୁଥିବେ, ଜିତେନ୍ଦ୍ର ସିଂ ମଧ୍ୟ ତାଙ୍କ ଫଲୋଅର୍ସରେ ଅଛନ୍ତି ଏବଂ ମୁଁ ମଧ୍ୟ ଦେଖୁଥିଲି କିଛି ସମୟ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ଫଲୋଅର୍ସ ଲିଷ୍ଟରେ ଅଛନ୍ତି। ତ ଯେମିତି ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ କଂଗ୍ରେସ ତାର କମ୍ବ୍ୟାକ୍ ପ୍ଲାନ୍ ଚଲେଇଛି। କିଛି ଦିନ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ମଧ୍ୟ ଦିଲ୍ଲୀ ଯାଇକି ରାହୁଲ ଗାନ୍ଧୀଙ୍କ ସହିତ ଚର୍ଚ୍ଚା କରିକି ଆସିଛନ୍ତି ଏବଂ ଗୋଟେ ଦାବି ହେଉଛି ଯେ ଓଡ଼ିଶାରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଆସିକି ପ୍ରଚାର କରନ୍ତୁ। କୋରାପୁଟରେ ଆପଣ ଜାଣିଥିବେ, ତାରାପ୍ରସାଦ ବାହିନୀପତି ଯିଏ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ଆସି କ୍ୟାମ୍ପେନ୍ କରନ୍ତୁ।
କିନ୍ତୁ ସୁଶୀଲ, ସବୁଠାରୁ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କୌଣସି ଟ୍ୱିଟ୍ କରିନାହାନ୍ତି ଏବଂ ଏହାରି ଭିତରେ ଆମେ ଏଭଳି ହୁଏତ ଆଶା କରିପାରିବୁ, ଯେହେତୁ ଆଜି ରୋଡ ଶୋ ରହିଛି, ଏକ ବିଶାଳ ରୋଡ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
ସ୍ୱସ୍ତିକା, But she is following only seven, ମାନେ ସାତ ଜଣଙ୍କୁ ଏପର୍ଯ୍ୟନ୍ତ ମାତ୍ର ଫଲୋ କରୁଛନ୍ତି। ସଚିନ ପାଇଲଟ କୁହନ୍ତୁ, ଅଶୋକ ଗେହଲଟ କୁହନ୍ତୁ, ଯୋଉମାନେ ଶୀର୍ଷ ନେତା ରହିଛନ୍ତି, ଅହମ୍ମଦ ପଟେଲ କୁହନ୍ତୁ। ଅହମ୍ମଦ ପଟେଲଙ୍କୁ କଂଗ୍ରେସର ଚାଣକ୍ୟ ବୋଲି କୁହାଯାଏ। ଗୋଟେ ସମୟରେ ସେ ସୋନିଆ ଗାନ୍ଧୀଙ୍କର ପରାମର୍ଶଦାତା ରହିଥିଲେ। ତେଣୁ ଅହମ୍ମଦ ପଟେଲ ନିଶ୍ଚିତ ଭାବରେ ଗୋଟେ ଗାନ୍ଧୀ ପରିବାରର ଜଣେ ଅତି କ୍ଲୋଜ ଏବଂ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ତାଙ୍କ ପ୍ରତି ରେସ୍ପେକ୍ଟ ରହିଛି ଏବଂ ସେ ଯେତେବେଳେ ଆକାଉଣ୍ଟ ଖୋଲିଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ ଫଲୋ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଅବଭିୟସଲି ଫଲୋ କରିଛନ୍ତି। ରଣଦୀପ ସୁରଜେୱାଲା ଯିଏ ହେଉଛନ୍ତି କଂଗ୍ରେସର ମୁଖପାତ୍ର, ତାଙ୍କୁ ମଧ୍ୟ ଫଲୋ କରୁଛନ୍ତି। ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ସହିତ ଅଛନ୍ତି। ପଶ୍ଚିମ ୟୁପି ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାଙ୍କ ସହଯୋଗୀ ଭାବରେ ୟୁପିରେ କାମ କରିବେ, ତେଣୁ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କ ଆକ୍ଟିଭିଟିଜ ଉପରେ ନଜର ରଖିବାକୁ ଚାହୁଁଛନ୍ତି।
ନିହାତି ଭାବରେ ସୁଶୀଲ, ଯାହା ଆପଣ କହୁଛନ୍ତି, ଏଇଭଳି କିଛି ଯେଉଁମାନେ ରହିଛନ୍ତି ତୁଙ୍ଗ ନେତା କଂଗ୍ରେସର ଆମେ କହିପାରିବା, ସେମାନଙ୍କୁ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କିନ୍ତୁ ଏହାରି ଭିତରେ ତାଙ୍କର କୌଣସି ଟ୍ୱିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଆଜି ଏତେ ବଡ଼ ରୋଡ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ମାତ୍ର ତାକୁ ନେଇ କିମ୍ବା ରୋଡ ଶୋକୁ ନେଇ କୌଣସି ପ୍ରକାର ଟ୍ୱିଟ୍ ଆମେ ଦେଖିପାରୁନୁ, ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ଆଶା କରିପାରିବା ହୁଏତ ଆଗାମୀ ସମୟରେ ରୋଡ ଶୋ ସରିବା ପରେ ହୁଏତ ଟ୍ୱିଟ୍ କରିପାରନ୍ତି।